ପୂଜାରେ ମାତିଲେଣି ଲୁଟେରା, ନିଦ ହଜାଉଛି ବାଟୁଳି ଗ୍ୟାଙ୍ଗ। ଦେଖନ୍ତୁ ରାଜଧାନୀ ଛାତିରେ ପୂଜା ବେଳେ କେମିତି ଉତ୍ପାତ କରୁଛନ୍ତି ଏହି ଗ୍ୟାଙ୍ଗ। ଏକ ଦମ୍ପତି ବୁଧବାର ସନ୍ଧ୍ୟାରେ ସପିଂ ସାରି ଗାଡ଼ିଟିକୁ ପାର୍କିଂରେ ରଖି ପୂଜା ଦେଖିବାକୁ ଯାଇଥିଲେ। ଆଉ ଠିକ୍ ଏତିକି ବେଳେ ବାଟୁଳି ଗ୍ୟାଙ୍ଗ ଗାଡ଼ିର କାଚ ଭାଙ୍ଗି ସବୁକିଛି ପୋଛି ନେଇଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଆଉ କେଉଁଠୁ ନୁହେଁ ବରଂ ଖାରବେଳ ନଗର ଥାନାଠାରୁ ମାତ୍ର ଅଳ୍ପ ଦୂରରେ ଏହି ଲୁଟ୍ ହେଇଛି। ଗାଡ଼ି ଭିତରେ ଥିବା ଲ୍ୟାପଟପ୍, ସୁନା ଗହଣା ଏବଂ ଟଙ୍କା ଲୁଟ୍ ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ମାଲିକ। ପୋଲିସ କହିଛି, ପାର୍ବଣ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଡକୁମେଣ୍ଟ ଥିଲା ଆଉ ବହି ଖାତା ଥିଲା, ସେ ବ୍ୟାଗ୍ ବି ନେଇଯାଇଛନ୍ତି। ଆଉ ଲେଡ଼ିସ୍ ପର୍ସ ଭିତରେ ଥିଲା ଆମର ଇୟର ରିଙ୍ଗ ଥିଲା, ଗୋଟେ ପେୟାର ଇୟର ରିଙ୍ଗ ଆଉ ଫିଙ୍ଗର ରିଙ୍ଗ ଗୋଟେ ଥିଲା, ଦୁଇଟାକ ଗୋଲ୍ଡ ଥିଲା। ଆଉ ୱାଚ୍ ଆଉ ପର୍ସନାଲ ଡକୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ନେଇଯାଇଛନ୍ତି।
ତ ସେଟା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। କଟକରେ ବି ମୁଁ ଯାଇଥିଲି ଆଉ ଏଠି ବି ଆମ ଅଫିସର ମାନେ ବିଭିନ୍ନ ଜାଗା ଆଟେଣ୍ଡ କରିଛନ୍ତି। ଆଟେଣ୍ଡ କରିକେ ଯାହାର ନିୟମ ସମୟ ସମୟରେ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶ ଏବଂ ଲୋକମାନଙ୍କୁ ସୁବିଧା ଆଉ ତାଙ୍କର ପର୍ବ ପାଳନ କରିବାଟା ଯାହା ସ୍ୱାଧୀନତା, ସେ ଏଇସବୁକୁ ନେଇକି ଏଟା ଗୋଟେ ତିଆରି କରାହେଇଛି।
ସେପଟେ ଦିନରେ ପ୍ରବଚନ ଦେଇ ରାତିରେ ଚୂନ ଲଗାଉଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରାକୁ ଗିରଫ କରିଛି ପୋଲିସ। ଏ ହେଉଛନ୍ତି ଅଭିଯୁକ୍ତ ମନୋଜ ସିଂ। ମନୋଜ ନାଁରେ ରହିଛି 10ରୁ ଅଧିକ ମାମଲା। ନବବିବାହିତଙ୍କ ଘରେ ପଶି 20 ଲକ୍ଷର ସୁନା ଗହଣା ଏବଂ ଟଙ୍କା ନେଇ ଚମ୍ପଟ ମାରିଥିଲା। ସ୍କୁଟିରେ ଛୁ ହୋଇଥିବା ଏହି ଅଭିଯୁକ୍ତ ସୁନା ବନ୍ଧକ ରଖି ଟଙ୍କା ଆଣି ଅଏସ କରୁଥିଲା। ବନ୍ଧା ହେବା ପରେ ଭଦ୍ର ମୁଖା ପିନ୍ଧା ଏହି ଚୋରର ଅସଲ ମୁଖା ଏବେ ଖୋଲିଯାଇଛି।
ଘରର ଲକର, ଘରର ମେନ୍ ଗେଟ୍ ଭାଙ୍ଗିକି, ଘରର ଆମର ଯିଏ ଯୋଉ ରୁମ୍ରେ ଥିଲା ତାର ଗଡରେଜ ଭାଙ୍ଗିକି ସେଠୁ ନେଇଥିଲେ। ବହୁତ ଡିଫିକଲ୍ଟ ହବ ଜଣକୁ ଜାଣିବା ପାଇଁ କି ମାନେ ଥରେ ଜଣେ ଏମିତି ୟୁଟ୍ୟୁବରେ I think 1 lakh subscriber ବି ତାର ଅଛନ୍ତି ୟୁଟ୍ୟୁବରେ, ତ ଜଣକୁ ତ ଇମିଡ଼ିଏଟ୍ ଚେଞ୍ଜ your life, ତ ଜଣକୁ ତ କେବେ ଇମିଡ଼ିଏଟ୍ ତାକୁ ଦେଖିକି ଲାଗିବ ହିଁ ନାହିଁ କି ସେ ଚୋର।
ମନୋଜ କୁମାର ସିଂ, ଏଟା କଟକର ବାସିନ୍ଦା, ଏଇ ଚୋର ଧରା ପଡ଼ିଛନ୍ତି। ତାଠୁ ଆମେ ପୁରା 200 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକ୍ଷ କ୍ୟାସ୍, ଟୁ ହ୍ୱିଲର ଆଉ जो ବ୍ରେକିଂ ପାଇଁ ଗୋଟେ ଆଇରନ୍ ରାଡ୍ ଥିଲା ସେଟା କରିଛୁ। ତ 20 ଲକ୍ଷର ଯାହା ଅଛି ସବୁ ରିକଭରି ହେଇଛି।
ଏବେଠୁ ଅପରାଧ ଉପର ମୁହାଁ। ଆଗକୁ ପାର୍ବଣ, ଦୁର୍ଗାପୂଜା ଆସିଲେ ଟ୍ୱିନ୍ ସିଟିର ପୂଜା ମଣ୍ଡପ ଉପରେ ଥାଏ ବାହାର ରାଜ୍ୟର ଅପରାଧୀଙ୍କ ନଜର। ଏଣେ ଏକୁଟିଆ ଘର ଛାଡ଼ିକି ଗଲେ ସିନ୍ଧି ଚୋରିଙ୍କ ବିପଦ। ସେପଟେ ମଣ୍ଡପ ବୁଲିବାକୁ ଗଲେ ସୁନା ଝାମ୍ପି ନେବାର ଭୟ ଏବେ ବି ଲୋକଙ୍କ ମନରେ ରହିଛି। ତେବେ ପାର୍ବଣକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ସାରିବ କମିଶନରେଟ୍ ପୋଲିସ, ତା ବି ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।